ସାଧାରଣତଃ ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା, ବୟସ ସୀମାରେ ଅବସର ନିଅନ୍ତି। ଯେଉଁମାନେ ଘରୋଇ ଚାକିରି କରିଛନ୍ତି, ସେମାନେ ମଧ୍ୟ ବେଳେବେଳେ ଅନେକ ସମୟରେ ଯେତେବେଳେ ତାଙ୍କର କାର୍ଯ୍ୟ ସମୟ ଅବଧି ସରିଯାଏ, ସେମାନେ ମଧ୍ୟ ଅବସର ନିଅନ୍ତି। ତେଣୁ ଅବସର, ରିଟାୟାରମେଣ୍ଟ ଗୋଟେ ପନିସମେଣ୍ଟ ନୁହେଁ। ରିଟାୟାରମେଣ୍ଟ ଗୋଟେ କୁହାଯାଇପାରେ ଜଣକୁ ସମ୍ମାନ। କାରଣ ଜଣେ ଏତେ ବର୍ଷ ଧରି କାମ କଲା, ଏତେ ବର୍ଷ ଧରି ଆପଣଙ୍କୁ ସେବା ଦେଲା, ଏତେ ବର୍ଷ ଧରି ଆପଣଙ୍କ ପାଇଁ କି ଖଟିଲା, ତା ପାଇଁ ହେଉଛି ଗୋଟେ ସେ ବିଶ୍ରାମ ନେବ, ସିଏ ନିଜ ରୁଚି ଅନୁସାରେ କିଛି କାମ କରିବ, ସେଥିପାଇଁ ରିଟାୟାରମେଣ୍ଟ ଦିଆଯାଏ। ତେଣୁ ଏଇ ଯେଉଁ ରିଟାୟାରମେଣ୍ଟ କନସେପ୍ଟ ଜଣକୁ ଓହରିଗଲା ସାର୍ବଜନୀନ ଜୀବନରୁ, ସେମିତି କିଛି ନାହିଁ। ରିଟାୟାରମେଣ୍ଟର ଅର୍ଥ ହେଉଛି ଜଣକୁ ରେସପେକ୍ଟ କରାଯିବା, ଜଣକୁ ରେସପେକ୍ଟ କରାଯିବା, ରେସପେକ୍ଟ ଦିଆଯିବା, ଜଣକୁ ବିଶ୍ରାମ ଦେବା ପାଇଁକି ବାଟ କାଢ଼ିବା। ତେଣୁ ଯେତେବେଳେ ଆମେ ନବୀନ ପଟ୍ଟନାୟକଙ୍କର ବିଶ୍ରାମ କଥା ଆଲୋଚନା କରୁଛେ, ଅନେକ ଲୋକ ଅନେକ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି। ମୁଁ ଭାବିପାରୁନି ପ୍ରତିକ୍ରିୟାଶୀଳ ହେବାର ଆଉ କିଛି କାରଣ ନାହିଁ। ଯେତେବେଳେ ଆପଣଙ୍କ ବାପା, ଭାଇ, ଦାଦା, ବଡ଼ବାପା ସେମାନେ ସବୁ ଅବସର ନେଉଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଅବସର ନେବାରେ ଅସୁବିଧା କେଉଁଠି ରହୁଛି? ଗୋଟାଏ ଲୋକ ଯିଏ ଅସୁସ୍ଥ ଅଛି, ବାର୍ଦ୍ଧକ୍ୟ ସମୟ, ତାଙ୍କୁ ଘୋଷାଡ଼ିକି ଟେକିକି ସେ ତାଙ୍କୁ ବାଧ୍ୟ ବାଧକତାରେ ବିଭିନ୍ନ ଜାଗାକୁ ବୁଲେଇବା, ଆ ଦେହରେ ନୂଆପଡ଼ାରେ ଜିତିଗଲେ ନବୀନ ବାବୁଙ୍କର କିଛି ଫାଇଦା ହେବାର ଅଛି କି ନା? ନୂଆପଡ଼ାରେ ଯଦି ବିଜେଡ଼ି ହାରିଯିବ, ତାହେଲେ ବି କିଛି ନବୀନ ବାବୁଙ୍କର କ୍ଷତି ହେଇଯିବ କି ନା? କାରଣ ନବୀନ ବାବୁ ତାଙ୍କ ରାଜନୈତିକ ଜୀବନରେ 25-26 ବର୍ଷ କେନ୍ଦ୍ରମନ୍ତ୍ରୀ କୁହାଯାଉ, ସାଂସଦ କୁହାଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ କଥା କୁହାଯାଉ, ତେଣୁ ଯେଉଁ ଲମ୍ବା ଇନିଂସ ନବୀନ ପଟ୍ଟନାୟକ ଖେଳିଛନ୍ତି, ସେ ରେକର୍ଡ଼କୁ କେହି ଭାଙ୍ଗିପାରିବେ ନାହିଁ। ତେଣୁ ଯେତେବେଳେ ଗୋଟେ ଲୋକ ନିଜର କୀର୍ତ୍ତିମାନ ପ୍ରତିଷ୍ଠା କରିସାରିଛି, ସେ କୀର୍ତ୍ତିମାନକୁ ବର୍ତ୍ତମାନ ସମୟରେ ଭାଙ୍ଗିବା ଅସମ୍ଭବ ନୁହେଁ, ମୁସ୍କିଲ ମଧ୍ୟ। ତାହେଲେ ସେ ଲୋକ ଆଉ ବ୍ୟକ୍ତିଗତ ସ୍ତରରେ ତାର ଆଉ ଇଚ୍ଛା ଅନିଚ୍ଛା କେଉଁଠି ରହିଲା? ସେ ଆଉ କ'ଣ ପାଇବାର ବାକି ରହିଛି ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ବାଧ୍ୟ କରୁଛନ୍ତି ବା ତାଙ୍କୁ ବୁଝାଇବାରେ ସଫଳ ହେଉଛନ୍ତି ଯେ ସାର୍, ଆପଣ ଚାଲନ୍ତୁ ବୋଲି? ତେଣୁ ଏସବୁ ଚିତ୍ର ଅନେକ ସମୟରେ ଭଲ ଦେଖାଯାଉନି ଆଖିକୁ। ତେଣୁ ଆମେ ଯେଉଁ କଥା ଉଠୁଛି ଯେ ଯଦି ଆମର ବାପା ହେଇଥାନ୍ତେ, ଆମର ଦାଦା ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଏସବୁ କରିଥାନ୍ତେ କି ନା? ତେଣୁ ମୁଁ ଭାବୁଛି ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଯାଇଛି, ନବୀନ ବାବୁ ନିଜର ରାଜନୈତିକ ଅବସର ଘୋଷଣା କରନ୍ତୁ। ଦିଲ୍ଲୀରେ ରୁହନ୍ତୁ, ଭୁବନେଶ୍ୱରରେ ରୁହନ୍ତୁ, ନବୀନ ନିବାସରେ ରୁହନ୍ତୁ, ଯେଉଁଠି ରହୁଛୁ ରୁହନ୍ତୁ, ରାଜନୈତିକ କାର୍ଯ୍ୟକ୍ରମରୁ ନିଜକୁ ଓହରାଇ ନିଅନ୍ତୁ। ଠିକ୍ ଅଛି, ବିଜୁ ଜନତା ଦଳର ସେ ପ୍ରମୁଖ ନେତୃତ୍ୱ, ତେଣୁ ସିଏ ଫାଉଣ୍ଡର ରହିପାରନ୍ତି, ସିଏ ବା ବିଜୁ ଜନତା ଦଳର ମାର୍ଗଦର୍ଶକ ରହିପାରନ୍ତି ବା ସଭାପତି ବି ରହିପାରନ୍ତି, କିଛି ଏଥିରେ ମାନେ ନାହିଁ। କିନ୍ତୁ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିପାରନ୍ତି ବା ଆଉ ଜଣେ କାହାକୁ ସଭାପତି ଦାୟିତ୍ୱ ଦେଇପାରନ୍ତି, ନିଜେ ମେଣ୍ଟର ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି, ଆଉ ବିରୋଧୀ ଦଳ ନେତା ମଧ୍ୟ ଆଉ ଜଣଙ୍କୁ କାହାକୁ କରିପାରନ୍ତି ବିଧାନସଭାରେ, ଯାହାଫଳରେ ଯେଉଁ ଆଗାମୀ ପିଢ଼ି ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁ ଯୁବା ରାଜନୀତି ବର୍ଗ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ମେସେଜ ଯିବ ଯେ ନବୀନ ପଟ୍ଟନାୟକ ଦେଶରେ ମଧ୍ୟ ଗୋଟେ ଭଲ ମେସେଜ ତିଆରି କରିବା ପାଇଁ ସଫଳ ହେବେ ଯେ ରାଜନୈତିକ ନେତା ନିର୍ଦ୍ଦିଷ୍ଟ ତାର ଅବଧି, ତାର କାର୍ଯ୍ୟ, ତାର ଶାସନ ସାରି ସାରିବା ପରେ ଅବସର ନେଇଯାଇପାରେ।